ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆପଣମାନଙ୍କୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ ନୀଳା ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସୋମବାର, ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି। ତାହା ହେଉଛି ଆମ ପାଖ ଗାଁରେ ଥିବା ମୁକ୍ତେଶ୍ୱର ମନ୍ଦିର। ଆଜି ସୋମବାର ଥିବାରୁ ମୁଁ ମୋ ହଜବ୍ୟାଣ୍ଡ ଆଜି ଆମ ମନ୍ଦିର ଯାଇଥିଲୁ। ଭାବିଲି ପ୍ରଥମ ଭିଡ଼ିଓ ଭୋଲେ ବାବାଙ୍କ ନାମରୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଦେଖନ୍ତୁ, ଏହା ହେଉଛି ଆମର ମୁକ୍ତେଶ୍ୱର ମନ୍ଦିର। ଏହା ଆମର ବାବୁଗାଢ଼ିଅ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାବୁଗାଢ଼ିଅ ଗ୍ରାମରେ ଅବସ୍ଥିତ। ଦେଖନ୍ତୁ, ଜଣେ ମାଉସୀ ମନ୍ଦିର ମଧ୍ୟ ଆସିଛନ୍ତି। ଦେଖନ୍ତୁ, ବୃଷଭ କେମିତି ପଡ଼ିଛନ୍ତି ଶିବ ବାବାଙ୍କୁ ଚାହିଁକିରି। ଦେଖନ୍ତୁ, ଇଏ ହେଉଛି ଆମର ମନ୍ଦିରର ଚତୁଃପାର୍ଶ୍ୱ। ଟିକେ ଆଗରେ ଦେଖନ୍ତୁ, ଏହା ହେଉଛି ଆମର ଯଜ୍ଞ କୁଣ୍ଡ। ଯଜ୍ଞ ଏଇ ସବୁ ବର୍ଷ ଯଜ୍ଞ ଏଇ ଜାଗାରେ ହୁଏ। ଇଏ ହେଲା ମନ୍ଦିରର ଚତୁଃପାର୍ଶ୍ୱ। ମନ୍ଦିର ଚତୁଃପାର୍ଶ୍ୱ। ଏଥର ଚାଲନ୍ତୁ ଆମେ ଯିବା ମନ୍ଦିର ଦର୍ଶନ କରିବା ଭୋଲେ ବାବାଙ୍କୁ। ଏଥର ଚାଲନ୍ତୁ ଆମେ ଦର୍ଶନ କରିବା। ମାଉସୀଙ୍କ ଦର୍ଶନ ସରିଗଲା। ଏବେ ଆସନ୍ତୁ ଆମେ ଦର୍ଶନ କରିବା ଭୋଲେ ବାବାଙ୍କୁ। ଦେଖନ୍ତୁ, ମୁଁ ଏଠାରେ ବସିକି ଠାକୁରଙ୍କୁ ପ୍ରାର୍ଥନା କରୁଛି। ସେପଟେ ମାଉସୀ ମଧ୍ୟ ଠାକୁରଙ୍କୁ ଫୁଲ ଅର୍ପଣ କରୁଛନ୍ତି। ଏବେ ଚାଲନ୍ତୁ ଆମର ମୁକ୍ତେଶ୍ୱର ବାବାଙ୍କୁ ଦର୍ଶନ କରିବା। ଏ ହେଉଛନ୍ତି ଆମ ମୁକ୍ତେଶ୍ୱର ବାବା। ଦୀର୍ଘ 8 ବର୍ଷ ହେବ ମନ୍ଦିରଟି ଆମର ଏଇ ଜାଗାରେ ପ୍ରତିଷ୍ଠା ହୋଇଥିଲା। ଏବେ ଆସନ୍ତୁ ଆମର ପାର୍ଶ୍ୱ ଦେବଦେବୀମାନଙ୍କୁ ଦର୍ଶନ କରିବା। ଉପରେ ଦେଖନ୍ତୁ ଆମର
ଗୀତ ପକେଇଦେବା।
ଏବେ ଚାଲନ୍ତୁ ଆମର ପାର୍ଶ୍ୱ ଦେବାଦେବୀମାନଙ୍କୁ ଦର୍ଶନ କରିବା। ଇଏ ହେଉଛନ୍ତି ମା ପାର୍ବତୀ। ସୋମବାର ଶିବ ପାର୍ବତୀ ମନ୍ଦିର ଦର୍ଶନ କଲେ ବହୁତ ମଙ୍ଗଳ ହୁଏ, ମନସ୍କାମନା ପୂର୍ଣ୍ଣ ମଧ୍ୟ ହୁଏ। ଏବେ ଆମେ ଟିକେ ଆଗକୁ ଯିବା। ମନ୍ଦିରରେ ଆଉ ମଧ୍ୟ ପାର୍ଶ୍ୱ ଦେବ ଦେବୀ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବା। ଏବେ ଚାଲନ୍ତୁ ଆମେ ଯିବା ଗଣେଶ ଠାକୁରଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଆମେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କରିବା। ନୂଆ ଭିଡ଼ିଓ ସାଙ୍ଗମାନେ, ଭୁଲ ଥିଲେ କ୍ଷମା କରିବେ। ରହୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ।